ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପର ଆଜି 50ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଛନ୍ତି ବହୁ ସଂଖ୍ୟକ ବୌଦ୍ଧ ସନ୍ନ୍ୟାସୀ। ପୂଜାର୍ଚ୍ଚନା ସହିତ ସେମାନେ ମନ୍ତ୍ରପାଠ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ବୌଦ୍ଧ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି ନବୀନ। ବିଶ୍ୱ ଶାନ୍ତି ଏବଂ ସଂହତିର ବାର୍ତ୍ତା ପ୍ରଚାର କରୁଛି ଧଉଳି ବୋଲି ସେ କହିଛନ୍ତି। ଏହି ଶାନ୍ତି ସ୍ତୂପ ଦିନେ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା ବୋଲି ନବୀନ ନିଜ ଉଦ୍ବୋଧନରେ କହିଛନ୍ତି।
Revered monks, distinguished guests, delegates, ladies and gentlemen, Samastanku Namaskar. On the grand occasion of the commemoration of 50 years of Dhauli Shanti Stupa, I extend my warm greetings and good wishes to all the revered monks, saints and august gathering present here from across the globe. On the eve of this momentous occasion, I offer my sincere tributes to most revered Fuji Guruji, founder and preceptor of Nipponzan Myohoji, for his valuable contribution in building this Vishwa Shanti Stupa at Dhauli. Further, the steps taken by Kalinga Nippon Buddha Sangha to make it happen is also appreciated. The pages of Odisha history start with Dhauli and the Kalinga War. Although the war ended with massive bloodshed, Dhauli continues to sing the moral victory of the entire humanity. It is this place where Ashoka realized the futility of war and bloodshed and embraced Buddhism. In fact, Dhauli changed the course of world history by spreading the message of global peace and harmony. The 50th year commemoration of establishment of Dhauli Shanti Stupa is a matter of great pride and joy for all.
बहुत धन्यवाद है। इतना सरकार ने इतना सेवा किए हैं। हाँ, छोड़ दीजिए ना उसका। हाँ, बहुत धन्यवाद है। इतना सुंदर से हम लोग को स्वागत किए हैं, बहुत धन्यवाद।
नवीन पटनायक।
नवीन पटनायक जी तो इतना सा किए हैं, बहुत धन्यवाद है हम लोग का। अशोक पंडा जी।
ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ତାକୁ ଆହୁରି ସୁନ୍ଦର କରି ସଜାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବରେ ସାରା ପୃଥିବୀକୁ ଆଜି ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ଦେଉଛି। ଆଉ ତା ଛଡ଼ା ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ସହାୟତାରେ ଏଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ବୌଦ୍ଧ ଭିକ୍ଷୁମାନଙ୍କୁ ପୁରା ବିଶ୍ୱର ସମସ୍ତ ପ୍ରାନ୍ତରୁ ଏଠି ଡକାଯାଇଛି। ଆଉ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ସବୁ ଧର୍ମର ସମନ୍ୱୟ ଘଟିଛି। ଆଉ ବିଶେଷ କରି ଏଇ ସ୍ଥାନରେ ଯେଉଁ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ତାର ଯେଉଁ ଶାନ୍ତିର ବାର୍ତ୍ତା, ସେ ବାର୍ତ୍ତା କିଭଳି ଭାବରେ ପୁରା ପୃଥିବୀରେ ସମ୍ପ୍ରସାରିତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି।
ଏଇଠୁ 2500 ବର୍ଷ ପୂର୍ବେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ। କଳିଙ୍ଗ ଯୁଦ୍ଧର ବିଭୀଷିକା ତାଙ୍କ ମନକୁ ଆଘାତ ଦେଇଥିଲା। ସିଏ ଧର୍ମାଶୋକରେ ଏଠି ପରିଣତ ହେଇଥିଲେ। ମହାତ୍ମା ବୁଦ୍ଧଙ୍କ ନୀତି ଆଦର୍ଶ ବାଣୀକି ପାଥେୟ କରି ଶ୍ରୀଲଙ୍କା ଓ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି, ଅହିଂସା ଓ ମୈତ୍ରୀର ଭାବ ପ୍ରଚାର କରିଥିଲେ। ତେଣୁ ଧଉଳିର ଯେଉଁ ଐତିହାସିକ ପୃଷ୍ଠଭୂମି, ଦୟା ନଦୀ, ଏସବୁ ବିଶ୍ୱ ଇତିହାସରେ ତାର ସ୍ୱତନ୍ତ୍ର ଭାବେ ସ୍ଥାନିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଅହିଂସା ମନ୍ତ୍ରକୁ ବା ସେଇ ଅହିଂସା ଶବ୍ଦକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ଦେଇଛନ୍ତି ଏବଂ ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ଏହାର ମାହାତ୍ମ୍ୟ ବା ଏହାର ବ୍ୟାକଗ୍ରାଉଣ୍ଡ, ଐତିହାସିକ ପୃଷ୍ଠଭୂମି ସାରା ବିଶ୍ୱକୁ, ବିଶ୍ୱବାସୀକୁ ଜଣା ଏବଂ ବିଶେଷ ଭାବରେ ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ଯେଉଁ କଣ୍ଟ୍ରିରେ ଅଛନ୍ତି, ସେମାନେ ବି ଏହାର ମାହାତ୍ମ୍ୟ, ଏହାର ଐତିହାସିକ ପୃଷ୍ଠଭୂମି, ୱାର୍, କଳିଙ୍ଗ ୱାର୍, ଏସବୁ ସେମାନେ ସବୁ ଜାଣିଛନ୍ତି। ବର୍ତ୍ତମାନ ଆମ ସରକାର, ଏଠାକାର ଯେ ବିଧାୟକ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ତାଙ୍କର ଉଦ୍ୟମରେ ଏସବୁ କାମକୁ ଆଉ ଗୋଟେ ରିନୋଭେସନ୍ ହେଇଛି।
Occasion of pride and joy, both for Orissa and for India, to have so many foreign delegates.
Come here, especially in this time when the world is suffering through all kinds of war in Ukraine and other places. The message of Ashoka's conversion to peace is a wonderful, timely message.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।